ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ମୋର ରିଙ୍ଗ ସେରିମନି କେମିତି ହେଇଥିଲା। ତ ଏଇଟା ତାଙ୍କ ମାନେ ମୋ ଶାଶୁଘର ଗାଁରେ ହେଇଥିଲା, ବାଙ୍କିରେ ହେଇଥିଲା ଏଇଟା। ଯେହେତୁ ଆମ ଓଡ଼ିଆ ଘରେ ଏଇଟା ମନ୍ଦିରରେ ହୁଏ, ତାପରେ ଆପଣ ଯେମିତି ବି ସେଲିବ୍ରେଟ୍ କରିବାକୁ ଚାହିଁବେ କରିପାରିବେ। ତ ଏଇଟା ଆମର ମନ୍ଦିରରେ ହେଇଥିଲା। ଇଏ ଯିଏ ଚାଲିକି ଆସୁଛନ୍ତି ମୋର ମାଉସୀ ଶାଶୁଙ୍କ ଝିଅ, ମୋ ନଣନ୍ଦ ହେବେ। ଯିଏ ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି ସେ ମୋ ଆଈ ଶାଶୁ। ତ ପଛରେ ଯିଏ ଆସୁଛନ୍ତି ସେ ମୋ ମାମୁଁ ଶ୍ୱଶୁର। ତ ଭିଡ଼ିଓଟି ଆପଣ ଏନ୍ଜୟ କରନ୍ତୁ। ଇଏ ଆସିଗଲା ମୋ ରିସୁ, ଆଗ ତ ଚିହ୍ନିଥିବେ। ସେଠି ମୋ ବାପା। ପଛରେ ଯିଏ ବ୍ଲୁ ଶାଢ଼ୀ ସନଗ୍ଲାସ୍ ପିନ୍ଧିଛନ୍ତି ସେ ମୋ ବଡ଼ ମାଇଁ। ଆଜି ଇଏ ରେଡ଼୍ କଲର୍ ଶାଢ଼ୀ ପିନ୍ଧିକି ଯିଏ ଛୋଟେଇ ଛୋଟେଇ କେମ୍ପେଇ କେମ୍ପେଇ ଚାଲୁଛି ସେ ମୋ ସାନ ମାଉସୀ। ଆଉ ଇଏ ମୋ ବାପା ଆଉ ମୋର ବଡ଼ ମଉସା କଥା ହେଇ ଆସୁଛନ୍ତି। ମୋ ମାଇଁ ବହୁତ ବ୍ୟସ୍ତ ହେଉଥିଲେ ଯିବା ପାଇଁ, ତରତର ତରତର ହେଉଥିଲେ। ଏଇଠି ମୋ ନାନୀ ଆସିଗଲା। ଆପଣ ତାକୁ ବ୍ଲସ୍ ବ୍ଲସ୍ ଲଭ୍ରେ ଚିହ୍ନିଛନ୍ତି, ତ ମୁଁ ତାକୁ ସେଇ ବ୍ଲସ୍ ବ୍ଲସ୍ ଲଭ୍ରେ ହିଁ କହୁଛି। ଇଏ ମୋ ବଡ଼ ମାଉସୀ। ତ ଏଇଠି ଖାଇବା ପିଇବା ଚାଲିଥିଲା। ଏଇ ଆପଣ ଦେଖନ୍ତୁ, ଆପଣଙ୍କର ସେଇ ବ୍ଲସ୍ ବ୍ଲସ୍ ଲଭ୍ କ'ଣ ଗପି ପକଉଛି, ତାକୁ ଭୋକ କଲାଣି। ମ୍ୟୁଜିକ୍ ମୁଁ ଆଡ଼୍ କରିପାରିବିନି, କପିରାଇଟ୍ କ୍ଲେମ୍ ଲାଗିଯିବ। ତ ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେଇଛି, ଆଉ ଯେଉଁଟା କପିରାଇଟ୍ କ୍ଲେମ୍ ନ ଲାଗିବ ସେ ମ୍ୟୁଜିକ୍ ଆଡ଼୍ କରିବାକୁ ମୁଁ ଚେଷ୍ଟା କରିବି। ଏଇଠି ଆସିଗଲା ଗାଦୁଲୁ। ଇଏ ଯିଏ ବ୍ଲୁ ଶାଢ଼ୀ ପିନ୍ଧିକି ଚାଲି ଯାଉଛନ୍ତି ସେ ମୋ ନାନୀର ଶାଶୁ। ଏ ସେପଟେ ଯିଏ ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିଛନ୍ତି ଚାଲିକି ଆସିଛନ୍ତି ସେ ମୋ ନାନୀର ଶ୍ୱଶୁର। ତ ଏଇଟା ମନ୍ଦିରରେ ଏବେ ପୂଜା ଚାଲିଛି। ଏଇଟା ବାଙ୍କିର ଅରାଚଣ୍ଡୀ ମନ୍ଦିର, ଯେଉଁମାନେ ଜାଣିଥିବେ। ତ ଏଇଠି ଏଇଟା ସେଇଠି ହେଇଥିଲା ମୋ ନିର୍ବନ୍ଧଟା। ତ ଏଇଠି ପୂଜା ଚାଲିଛି।
ହରେ ବିଷ୍ଣୁ ହରେ ବିଷ୍ଣୁ ବିଷ୍ଣୁ ପ୍ରଭାସ କୃଷ୍ଣ ଏତାନି ପୁଣ୍ୟତୀର୍ଥାନି ଶୁଭତୀର୍ଥାନି ମହାବାକ୍ୟକାଳେ ମହାନିବୃତ୍ତକାଳେ ସଂକଳ୍ପ ବିଷ୍ଣୁ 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 ନାଗମୂତ୍ରସ୍ୟ ପବିତ୍ର ଦେବର ଗୌତମପୁତ୍ରସ୍ୟ ପବିତ୍ର ଦେବର ପବିତ୍ର ପବିତ୍ର ଅସ୍ୟ କନ୍ୟାୟାः ବିଜ୍ଞାସନାମି କନ୍ୟାୟ ଅସ୍ୟ ଭୟକାଳେ ଅଜମାନସ ନାଗସମୁଦ୍ରସ୍ୟ କୃଷ୍ଣଦାସସ୍ୟ ଅସ୍ୟ ଭଗ୍ନି ନାମ ଭଗ୍ନିପୁତ୍ରାୟ ଅରୁନ୍ଧନ ନାମଦାସସ୍ୟ ଅସ୍ୟ ଭୟକାଳେ ମହାଜନକାଳେ ସଂକଳ୍ପ କୃତେ ବୃତ୍ତସ୍ମି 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 ଶୀଘ୍ର କହୁଛି। ହଁ, ବାହାର କରିବ। ସେଇ ସେ ଲୋକ।
ତ ଏଇଠି ମୋ ବଡ଼ ମାଉସୀ, ମୋ ମାମା ବସିଛି ସେଠି। ତ ଏଇଠି ମୁଁ ଆସିଗଲି। ଭିଡ଼ିଓଟିକୁ ଏବେ ଏନ୍ଜୟ କରନ୍ତୁ। ଯଦି ଆପଣ ମୋ ମ୍ୟାରେଜ୍ ଭିଡ଼ିଓ ଦେଖିନଥିବେ, ସେଇଟା ମୁଁ ଆଗରୁ ବି ଅପଲୋଡ଼ କରିଥିଲି। ମୁଁ ସେଇଟା ଆପଣଙ୍କୁ ଲିଙ୍କରେ ଦେଇଦେବି, ଆପଣ ଆଉଥରେ ଯାଇକି ଚେକ୍ କରିପାରିବେ। ମୁଁ ମ୍ୟାରେଜ୍ ଭିଡ଼ିଓ ଅପଲୋଡ଼ କରିଦେଇଛି। ଏଇଠି ଗାଦୁଲୁକୁ ଦେଖନ୍ତୁ, ସେ ବହୁତ ଖୁସି। ସେ ଭାବୁଛି ତାର ହାପି ବାର୍ଥଡେ ହେଉଛି। ସେ କିଛି ବୁଝିପାରୁନି ତାର କ'ଣ ହେଉଛି। ସାମ୍ନାରେ ଆସିକି ଠିଆ ହେଇଗଲା କେକ୍ କାଟିବା ପାଇଁ। ତ ଆକ୍ଚୁଆଲି କେକ୍ ଯେଉଁ ଲେଖା ହେଇଛି, ସେଥିରେ ହାପି ବାର୍ଥଡେ ବି ଲେଖା ହେଇଛି। ଏଥିପାଇଁ ଲେଖା ହେଇଛି କାହିଁକିନା ଯେଉଁଦିନ ମୋ ବାର୍ଥଡେ, ସେଇଦିନ ମୋର ଏନଗେଜମେଣ୍ଟ ହେଇଥିଲା, ନଭେମ୍ବର 24। ତ ସେଥିପାଇଁ ହାପି ବାର୍ଥଡେ ଲେଖା ହେଇଛି। ଯେଉଁମାନେ ଜାଣି ନ ପାରୁଥିବେ, ସେଥିପାଇଁ ମୁଁ କହିଦେଉଛି, ଯେଉଁଦିନ ମୋର ବାର୍ଥଡେ ଥିଲା, ସେଇଦିନ ମୋର ଏନଗେଜମେଣ୍ଟ ହେଇଛି।
ଇଏ ହେଉଛନ୍ତି ମୋ ଜେଜେ ଶ୍ୱଶୁର, ଯାହାକୁ ମୁଁ କେକ୍ ଖୁଆଇ ଦେଉଛି। ସେ ମୋତେ ବହୁତ ଭଲ ପାଆନ୍ତି। ଇଏ ହେଉଛନ୍ତି ମୋ ଶାଶୁ। ମୋତେ ବହୁତ ଜଣ ପଚାରିଛନ୍ତି, ତୁମ ଶାଶୁଙ୍କ ସାଙ୍ଗରେ କାହିଁ ଫଟୋ ନାହିଁ କି ଭିଡ଼ିଓ ନାହିଁ। ତ ଇଏ ହେଉଛନ୍ତି ମୋ ଶାଶୁ। ଇଏ ଦି ସମୁଦୁଣୀ, କି ଖୁସି ଭାରି, ଫଟୋ ଉଠେଇବେ। ଏଇଠି ମୋ ମାଉସୀ ଶାଶୁ, ମୋ ଦି ମାଉସୀ, ସାନ ମାଉସୀ ଆଉ ମଝିଆ ମାଉସୀ, ଦୁଇ ଜଣ ଏଇଠି ଅଛନ୍ତି। ତ ଇଏ ମୋର ନଣନ୍ଦ ହେବେ।
ତ ଇଏ ମୋର ବଡ଼ ଶ୍ୱଶୁର, ମାନେ ମୋ ଶ୍ୱଶୁରଙ୍କ ବଡ଼ ଭାଇ, ଆଉ ଇଏ ମୋର ବଡ଼ ଶାଶୁ। ତ ତାପରେ ଖାଇବା ପିଇବା ଚାଲିଲା। ଖାଇବା ପିଇବା ପରେ ସବୁ ସରିଗଲା। ତ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି, ନମସ୍କାର।